ପିପିଲି ଉପନିର୍ବାଚନରେ କାହାର ହେବ ବାଜିମାତ? କାହାକୁ ମିଳିବ ପିପିଲିବାସୀଙ୍କ ଆଶୀର୍ବାଦ? ଆସନ୍ତା 30 ତାରିଖରେ ପଡ଼ିବାକୁ ଯାଉଛି ଭୋଟ। ଏଥିପାଇଁ ଆସନ୍ତାକାଲିଠାରୁ ବିଧିବଦ୍ଧ ଭାବେ ଜମିବ ପ୍ରଚାର। କିନ୍ତୁ ତା ପୂର୍ବରୁ ସବୁ ଦଳ କର୍ମୀ ସମ୍ମିଳନୀ ଉପରେ ଜୋର ଦେଇଛନ୍ତି। ବିଧିବଦ୍ଧ ଭାବେ ପ୍ରଚାରକୁ ଓହ୍ଲାଇବା ପୂର୍ବରୁ ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀ ଡେଲାଙ୍ଗ ବ୍ଲକ ସିଂ ବ୍ରହ୍ମପୁରରେ କ୍ୟାମ୍ପେନ୍ କରିଥିବା ବେଳେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ କଲ୍ୟାଣପୁର ପଞ୍ଚାୟତରେ ପ୍ରଚାର କରିଛନ୍ତି। ସେପଟେ କଂଗ୍ରେସ ପ୍ରାର୍ଥୀ ବିଶ୍ୱକେତନ ହରିଚନ୍ଦନ ମହାପାତ୍ର ପିପିଲି ବ୍ଲକର ବିଭିନ୍ନ ସ୍ଥାନରେ ପ୍ରଚାର ଜାରି ରଖିଛନ୍ତି। ଗାଇଡଲାଇନ୍ ଅନୁସାରେ ଏଥର ମାତ୍ର 7 ଦିନ ପାଇଁ ହିଁ ପ୍ରଚାର ହେବ। ତେବେ ରୋଡ୍ ଶୋ, ସାଇକେଲ ଶୋଭାଯାତ୍ରା, ମୋଟର ସାଇକେଲ ରାଲିକୁ ଅନୁମତି ନାହିଁ। ତା ସହ 200 ଜଣଙ୍କୁ ନେଇ ଇଣ୍ଡୋର ସଭା ଓ ଖୋଲା ପଡ଼ିଆରେ 1000 ଜଣଙ୍କୁ ନେଇ ସଭା ହୋଇପାରିବ। ପ୍ରାର୍ଥୀମାନେ 50 ଜଣଙ୍କୁ ନେଇ ପଥପ୍ରାନ୍ତ ବୈଠକ କରିବା ସହ ଘରକୁ ଘର ବୁଲି ପ୍ରଚାର କରିବା ବେଳେ ମାତ୍ର 5 ଜଣଙ୍କୁ ସାଙ୍ଗରେ ନେଇପାରିବେ।
କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଟାଣ କରିବା ଏବଂ ଏଇ ବାଇ ଇଲେକ୍ସନରେ ଯେଉଁ ବିଜୁ ଜନତା ଦଳର ଗଡ଼ ହେଲା ପିପିଲି ଡେଲାଙ୍ଗ କନଷ୍ଟିଚୁଏନ୍ସି, ତାକୁ କେମିତି ସେ ଗଡ଼କୁ ଆହୁରି ମଜବୁତ କରିବା, ସେ ଉପରେ ଆଲୋଚନା ହେଇଥିଲା।
ଆମର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଘରେ ଘରେ ପହଞ୍ଚି କିଭଳି ଭାବରେ ଭାରତୀୟ ଜନତା ପାର୍ଟି ଯେଉଁ ପରିବର୍ତ୍ତନ ସ୍ରୋତ ଆସିଛି, ସେ ସ୍ରୋତରେ ସମସ୍ତଙ୍କୁ ଡାକି ଏ ପରିବର୍ତ୍ତନ ସ୍ରୋତରେ ସାମିଲ କରିବା ପାଇଁ ଭାରତୀୟ ଜନତା ପାର୍ଟି ପୁରା ପ୍ରସ୍ତୁତ ଅଛି।
ଡେଲାଙ୍ଗ ପିପିଲି ପାଇଁ ଏମାନେ କରିଛନ୍ତି କ'ଣ, କଂଗ୍ରେସ କରିଥିଲା କ'ଣ ଏବଂ ଆଗକୁ ଆସିଲେ କିଏ କରିବ, ଏଇଟା ଯଦି ଗୋଟେ ମୋମେଣ୍ଟ ଚିନ୍ତା କରିବେ ତାହେଲେ କଂଗ୍ରେସ ପକ୍ଷରେ ହିଁ ମେଜରିଟି ଭୋଟ ଆସିବ, ଆମେ ଜିତିବୁ।
ଏହା ଭିତରେ ବିଜେଡି, ବିଜେପି ଓ କଂଗ୍ରେସ ନିଜ ନିଜର 20 ଜଣିଆ ଷ୍ଟାର କ୍ୟାମ୍ପେନର ତାଲିକା ପ୍ରକାଶ କରିସାରିଛନ୍ତି। ସବୁ ଦଳର ଷ୍ଟାର କ୍ୟାମ୍ପେନର ଓ ହେଭିୱେଟ୍ ନେତାମାନେ ପ୍ରଚାର ମଇଦାନକୁ ଖୁବ୍ ଶୀଘ୍ର ଓହ୍ଲାଇବେ। କିନ୍ତୁ ପ୍ରଚାରରେ ଏଥର କଟକଣା ଥିବାରୁ ଫୋକସ୍ରେ ରହିଛି ଡୋର ଟୁ ଡୋର କ୍ୟାମ୍ପେନ୍ ଓ କର୍ମୀ ସମ୍ମିଳନୀ। ତେଣୁ ଗାଁ ଗାଁରେ ନେତାମାନେ ଡେରା ପକାଇ ଭୋଟ ଗୋଟାଇବାକୁ ପ୍ରୟାସ ଆରମ୍ଭ କରିଛନ୍ତି। କଂଗ୍ରେସ କାର୍ଯ୍ୟାଳୟରେ ଆଜି ସେଣ୍ଟ୍ରାଲ କୋଅର୍ଡିନେସନ କମିଟିର ପ୍ରସ୍ତୁତି ବୈଠକ ବସି ପ୍ରଚାର ରଣନୀତି ନେଇ ଆଲୋଚନା ହୋଇଥିଲା। ସେପଟେ ଯେଉଁ ନେତାମାନଙ୍କୁ ବିଜେଡି ଦାୟିତ୍ୱ ଦେଇଛି, ସେମାନେ ଯାଇ ପଞ୍ଚାୟତରେ ଡେରା ପକାଇଲେଣି। ବିଜେପି ପକ୍ଷରୁ ମଧ୍ୟ କିଏ କେଉଁ ସ୍ଥାନରେ ରହି ପ୍ରଚାର କରିବେ ତାହା ସ୍ଥିର ସରିଛି।
କଂଗ୍ରେସର ପ୍ରଚାର ପଞ୍ଚାୟତ ଲେଭେଲରେ ଆରମ୍ଭ ହୋଇଗଲାଣି। କୋଅର୍ଡିନେସନ କମିଟି ଆସି ବସି କେମିତି ସୁଚାରୁ ଭାବେ କେମିତି କୋଅର୍ଡିନେସନ ବିଭିନ୍ନ ପ୍ରଚାରକ ଭିତରେ ରହିବ, କେମିତି ପଞ୍ଚାୟତ ୱାଇଜ୍, ଗାଁ ୱାଇଜ୍ ଲୋକମାନେ ଯାଇକରି କଂଗ୍ରେସର ବାର୍ତ୍ତା ଲୋକମାନଙ୍କ ପହଞ୍ଚିବେ, ସେଇ ବିଷୟରେ ଆଜି ଆଲୋଚନା ହେଇଛି।
ବଡ଼ ସଭା ସମିତି ହେବ ନାହିଁ, ମାଇକ୍ ବାଜିବ ନାହିଁ ଏବଂ ତାହାରି ଭିତରେ ଡୋର୍ ଟୁ ଡୋର୍ ଯାଇ ଲୋକଙ୍କର ଯେଉଁ ଅଛି ସମସ୍ୟା ଏବଂ ଆମର ଯେଉଁ କାର୍ଯ୍ୟକ୍ରମ, ଦଳୀୟ କାର୍ଯ୍ୟକ୍ରମ, ତାକୁ ଆମେ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ସ୍କିମ୍ ଅଛି ଲୋକଙ୍କ ପାଖରେ ପହଞ୍ଚିଛି, ଆହୁରି ପହଞ୍ଚିବା ପାଇଁ ଚେଷ୍ଟା କରିବୁ। ନିଶ୍ଚିତ ଭାବରେ ଆମେ 35ରୁ 40 ହଜାର ଭୋଟରେ ବିଜୟୀ ହେବୁ।
ସବୁ ପଞ୍ଚାୟତରେ ଏବଂ ୱାର୍ଡ଼ ସ୍ତରରେ ଆମର କମିଟି ଅଛି, ଶକ୍ତ ମଜବୁତ ଶୃଙ୍ଖଳିତ କମିଟି ଅଛି। ନିର୍ବାଚନ ଗଲା ଥର ହେଇଥିଲେ ଠିକ୍ ଟାଇମ୍ରେ ହେଇଥିଲେ ଆମେ ଜିତିଥାନ୍ତୁ। ଏଥର ମଧ୍ୟ ଆମେ ଅଧିକ ଆଶାବାଦୀ ଯେ ଭାରତୀୟ ଜନତା ପାର୍ଟି ଭଲ ଫଳ କରିବ।
ଆସନ୍ତା 30 ତାରିଖରେ ଭୋଟ ଗ୍ରହଣ ହୋଇ ଅକ୍ଟୋବର 3ରେ ଗଣତି ହେବ। ବିଜେଡି ବିଧାୟକ ପ୍ରଦୀପ ମହାରଥୀଙ୍କ ବିୟୋଗ ପରେ ଏଠାରେ ଉପନିର୍ବାଚନ ହେବାକୁ ଯାଉଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏହି ଉପନିର୍ବାଚନ ସବୁ ଦଳ ପାଇଁ ଏକ ପ୍ରକାର ଏସିଡ୍ ଟେଷ୍ଟ ହେବ ବୋଲି କୁହାଯାଉଛି। ପିପିଲିରୁ ଦ୍ୱିତୀକୃଷ୍ଣ ଓ ଭୁବନେଶ୍ୱରରୁ ଜଗଦୀଶ ଦାସ, ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।